ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନୂଆ ଭିଡ଼ିଓକୁ ମୁଁ ଜଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ, ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ, ଯେଉଁଥିପାଇଁ କି ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ପ୍ଲିଜ୍ ଆପଣମାନଙ୍କର ଲାଇକ୍, ସେୟାର ମୋର ନିହାତି ଜରୁରୀ। ଏ ଭଉଣୀକୁ ସପୋର୍ଟ କରନ୍ତୁ। ଆଉ ସାଙ୍ଗମାନେ, ତ ଆଜି ଗୋଟେ ବହୁତ ବଢ଼ିଆ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି। ସେଟା ହେଉଛି ଘରେ ଆମେ କେମିତିକା ଟେଷ୍ଟି ଆଉ ୟମ୍ମି ପ୍ୟାଟିଜ୍ ବନେଇ ପାରିବା। ତ ମୁଁ ଆଜି ଆଳୁ, ପନିର ସବୁ ମିଶେଇକି ଗୋଟେ ପ୍ୟାଟିଜ୍ ବନେଇବି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବହୁତ ସିମ୍ପଲ୍ ଆଉ ବହୁତ ଆପଣ ହାଇଜେନିକ୍ ଜିନିଷ ଘରେ ବନେଇକି ଖାଇପାରିବେ, କାହିଁକିନା ଆମେ ଯେତେବେଳେ ବାହାରୁ କିଣିକି ଖାଉଛେ, କେମିତି ବନଉଛନ୍ତି ସେମାନେ ଆମେ କିଛି ଜାଣିନଥାଉ, ତ ଆମେ ଖାଇ ଦେଇଥାଉ। କିନ୍ତୁ ମୁଁ ସତ କହିବି, ବାହାର ପେଟିଜ୍ରେ କୌଣସି ତା ଭିତରେ ମସଲା ନଥାଏ, ଷ୍ଟଫିଂ ନଥାଏ, ଟେଷ୍ଟ ବି ଲାଗିନଥାଏ। ତ ଘରେ କେମିତିକା ଆପଣ ଟେଷ୍ଟି ଆଉ ୟମ୍ମି ପ୍ୟାଟିଜ୍ ବନେଇ ପାରିବେ ବହୁତ ସହଜ ଉପାୟରେ, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆଜି ଆମେ କଢ଼େଇରେ ବନେଇବା ପ୍ୟାଟିଜ୍, କାହିଁକିନା ମୋର ଆଜି ଅର୍ଡ଼ର ଅଛି। ତ ସାଙ୍ଗମାନେ, ଏଇଠି ମୁଁ ମଇଦା ନେଇ ନେଇଛି, ମାନେ ଏମିତି ଗୋଟେ କପ୍ରେ ନେଇଛି ଆଉ 2 କପ୍ ନେଇଛି, ମାନେ ଏତିକି 250 ଗ୍ରାମ ହେବ। ମାପିକି ଯଦି ନେବେ 250 ଗ୍ରାମ। ଆଉ ତା ଦେହରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ତାପରେ ଏଇଠି ମୁଁ ହାଫ୍ ସ୍ପୁନ୍ ନେଇଛି ଲେମ୍ବୁ ରସ। ଲେମ୍ବୁର ରସ ଚିପୁଡ଼ିକି ନେଇ ନେବା, କାହିଁକିନା ଲେମ୍ବୁ ରସ ଆଡ଼୍ କଲେ ନା ବହୁତ ଖାସ୍ତା ହୁଏ ମାନେ ଆମର ପ୍ୟାଟିସ୍। ତ ଏଇଠି ଗୋଟେ ମୁଁ 100 ଗ୍ରାମ ବାଲା ବଟର୍ ନେଇଛି। ତା ଦେହରୁ ଆମେ 15ରୁ 20 ଗ୍ରାମ ଆମେ କାଟିକି ମଇଦାରେ ଦେବା। ଏଇଠି ଦେଖନ୍ତୁ, 15 ଗ୍ରାମ୍ସ ନେଇଛି ମଇଦା ସାଙ୍ଗରେ। ତ ଆମେ ବଟର୍, ଆପଣ ତେଲ ବି ଦେଇପାରିବେ, କିନ୍ତୁ ବଟର୍ଟାର ତା'ର ଖାସ୍ତାପନ ଅଧିକା ହୁଏ ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଥାଏ। ତ ଆଜି ଆମେ ଆଗରୁ ମୁଁ ପେଟିଜ୍ର ରେସିପି ବି ମୋ ଚ୍ୟାନେଲରେ ଦେଇଛି। ତାପରେ ଆମେ ବଟର୍କୁ ଭଲକି ମିକ୍ସ କରିଦେବା, ଲୁଣ ଆଉ ବଟର୍। ତାପରେ ମୁଁ ଏଠି ଗୋଟେ ଗ୍ଲାସ୍ ଥଣ୍ଡା ପାଣି ନେଇଛି, ମାନେ ଫ୍ରିଜ୍ରେ ଅଳ୍ପ ସମୟ ରଖିଦେଇଥିଲି ପାଣି। ତ ଥଣ୍ଡା ପାଣିରେ ସବୁବେଳେ ପେଟିସ୍କୁ ଚକୁଟିଲେ, ମାନେ ଡୋଟା ଆମେ ତିଆରି କଲେ ନା, ବଢ଼ିଆ ଖାସ୍ତା ହେଇଥାଏ। ତ ଚାଲନ୍ତୁ ଆଗେ ୟାକୁ ଭଲକି ମିଶାଇ ଦେବା। ଆଉ ଟାଣ ନେବେନି ବଟର୍, ଟିକେ ଆପଣ ନର୍ମାଲ୍ ଟେମ୍ପରେଚରରେ ରଖିକି ତାକୁ ଟିକେ ନରମ କରିନେବେ। ତାପରେ ଗୋଟେ ସଫ୍ଟ ଡୋ ଏଇଠି ଦେଖନ୍ତୁ ତିଆରି ହେଇଗଲା, ପୁରା ସଫ୍ଟ ଦଳିବେ। ତାପରେ ଆକୁ ଆମେ 30 ମିନିଟ୍ସ ପାଇଁ କଭର୍ କରିକି ରଖିଦେବା। 30 ମିନିଟ୍ସ ପରେ ନେକ୍ସଟ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ଆମର 30 ମିନିଟ୍ସ ହେଇଯାଇଛି। ତ ଆମେ କଭର୍ କାଢ଼ିକି ପୁରା ସେଟ୍ ହେଇଯାଇଛି ଆମର ଡୋ। ତ ତାକୁ ଏବେ ଆମେ ବେଲିବା ଷ୍ଟାର୍ଟ କରିବା। ତ ଆମେ ଟିକିଏ ଖାଲି ଅଟା ଡଷ୍ଟ କରିବା ବା ମଇଦା ଡଷ୍ଟ କରିବା। ତ ଏବେ ମୁଁ ତାକୁ ଦେଖନ୍ତୁ ଚାରିକୋଣିଆ କରିକି ବେଲି ନେଇଛି, ଲମ୍ବାଟେ ବେଲି ନେଇଛି। ତ ଆମେ ଏବେ ମଝିରେ 50 ଗ୍ରାମ ବଟର୍ ମୁଁ ରଖିଦେବି। ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି। ତାକୁ ମେଲ୍ଟ କରିବେନି ଆଉ ଟାଣ ବି ରଖିବେନି, ଏମିତି ଯେମିତି ଆଙ୍ଗୁଳିରେ ଆପଣ ତାକୁ ସମାନ କରିପାରୁଥିବେ। ଦେଖନ୍ତୁ, ତାକୁ ଏମିତି 50 ଗ୍ରାମ ଏକାଥରେ ଏଇଠି ଦେଇଦେଲି ବଟର୍। ତାପରେ ଆମେ ଫୋଲ୍ଡ କରିନେବା ତାକୁ। ଦୁଇ ସାଇଡ଼୍ରୁ ଏମିତି ଫୋଲ୍ଡ କରିନେବା। ମୁଁ ଗୋଟେ ହାତରେ ଧରିଛି, ଆଉ ଗୋଟେ ହାତରେ ଭିଡ଼ିଓ ସୁଟ୍ କରୁଛି, ଏଟା କରୁଛି, ତ ଆପଣଙ୍କୁ ଟିକେ ଅସୁବିଧା ହେଉଥିବ ଦେଖିବା ପାଇଁ। ତ ମୁଁ ଫୋଲ୍ଡ କରିସାରିଲା ପରେ ଆପଣଙ୍କୁ ଦେଖେଇବି। ତାପରେ ଏମିତିକା ଏଇଟା ଏମିତିକା ଫୋଲ୍ଡ କରିବା। ଦେଖନ୍ତୁ, ଏମିତିକା ଫୋଲ୍ଡ ହେଇଗଲା। ତାପରେ ଏଠି ଆମେ ଫୋଲ୍ଡ କରିସାରିଲା ପରେ ଗୋଟେ ମୁଁ କପଡ଼ା ଆଣିଛି, ତାକୁ ଉଦା କରିଦେଇଛି। ତ ତାକୁ ଆମେ ଏବେ ତା ଉପରେ ଭଲକି ଫୋଲ୍ଡ କରିକି ରଖିଦେବା। ଉଦା କପଡ଼ା ମାନେ ଚିପୁଡ଼ି ଦେବେ, ପାଣି ରହିନଥିବ ଯେମିତି, ଚିପୁଡ଼ି ଦେବେ ଭଲକି। ତାପରେ ତାକୁ କଭର୍ କରିକି ଗୋଟେ ପ୍ଲେଟ୍ରେ ଆମେ ରଖିବା। ତାପରେ ୟାକୁ ଫ୍ରିଜ୍ରେ ରଖିବା, ଫ୍ରିଜରରେ ନୁହେଁ, ଫ୍ରିଜ୍ରେ ଆମେ ପୁଣି ରଖିଦେବା 30 ମିନିଟ୍ସ ପାଇଁ। ତାପରେ ନେକ୍ସଟ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇବି। ତାପରେ ୟାକୁ ଆମେ ଏମିତିକା ଚାରିଥର ମାନେ ବେଲିବା, ପୁଣି ଫୋଲ୍ଡ କରିବା, ଚାରିପଟୁ ଫୋଲ୍ଡ କରିଦେବା, ପୁଣି ଓଦା କପଡ଼ାରେ ତାକୁ ଗୋଡ଼େଇକି ଫ୍ରିଜ୍ରେ ରଖିବା 30 ମିନିଟ୍ସ ପାଇଁ। ପୁଣି ଆଉ ଥରେ ତାକୁ ବେଲିବା, ପୁଣି ଚାରିପଟେ ଫୋଲ୍ଡ କରିବା, ପୁଣି ତାକୁ ଓଦା କପଡ଼ାରେ ଗୋଡ଼େଇକି ପୁଣି 30 ମିନିଟ୍ସ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିବା। ଏମିତିକା ଆମକୁ ଚାରିଥର ଫୋଲ୍ଡ କରିବା ପାଇଁ ପଡ଼ିବ ଆଉ ଓଦା କପଡ଼ାରେ ତାକୁ ଗୋଡ଼େଇକି ପୁଣି ଫ୍ରିଜ୍ରେ ରଖିବା ପାଇଁ ପଡ଼ିବ। ଚାରିଥର ପରେ ଆମେ ତାକୁ ପ୍ୟାଟିସ୍ର ସେପ୍ ଦେଇକି ବେଲିବା, ତାପରେ ପ୍ୟାଟିସ୍ ତିଆରି କରିବା। ଏଠି ପୁଣି ଆମେ ଫୋଲ୍ଡ କରିବା। ଏବେ ଲାଷ୍ଟରେ ଆମେ ଏମିତିକା କରିବା ଫୋଲ୍ଡ। ତାପରେ ପୁଣି ଆମେ କପଡ଼ାକୁ ଗୋଡ଼େଇକି ଆଉ 30 ମିନିଟ୍ସ ପାଇଁ ରଖିଦେବା। ଏଠି ମୁଁ ଟିକେ ବଟରକୁ ମେଲ୍ଟ କରିକି ନେଇ ନେଇଛି 2 ସ୍ପୁନ୍, ଆଉ ତା ଦେହରେ ଆମେ ସେମିତିକା 2 ସ୍ପୁନ୍ ମଇଦା ଦେବା ଆଉ ଗୋଟେ ପେଷ୍ଟ ବନେଇ ନେବା। ତାପରେ ଆମେ ଲାଷ୍ଟ ଥର ପାଇଁ କାଢ଼ି ନେବା। ଆଉ ଏବେ ଆମେ ବୋର୍ଡ଼ରେ ବେଲିବାନି, ମୁଁ ଏଇଟାକୁ କ୍ଲିନ୍ କରିନେଇଛି ଟେବୁଲକୁ, ସେଇଠି ବେଲିବା। ତ ଏବେ ମୁଁ ବଡ଼ଟେ ବେଲି ନେଇଛି, ଆଉ ଟିକେ ତାକୁ ପତଳା ରଖିବେ, ବେଶୀ ମୋଟା ରଖିବେନି। ଏଠି ଦେଖନ୍ତୁ, ଏମିତିକା ରହିବ। ତ ଆମେ ସାଇଡ଼ରୁ ଟିକେ ଟିକେ କାଟି ନେବା ତା'ର ଲେୟାର ବାହାରିବା ପାଇଁ। ତାପରେ ଆମେ ତାକୁ ଆମେ ତିନିଟା ଲେୟାର କରିକି କାଟିବା। ଆମେ ଏମିତିକା ଟ୍ରାଙ୍ଗେଲ୍ କରିକି ରଖିବା। ତାପରେ ଏଇ ସମାନରେ ଆମେ କାଟିଦେବା। ତାପରେ ସେମିତି ଟ୍ରାଙ୍ଗେଲ୍ ଟ୍ରାଙ୍ଗେଲ୍ କରିକି ଆମେ ସମାନ କରିକି କାଟି ନେବା। ତ ଏବେ ଆମେ ତାକୁ ଆଉ ଟିକିଏ ଖାଲି ପତଳା କରିନେବା, ବେଶୀ ନୁହଁ, ବେଶୀ ପତଳା କରିବାନି, ବାସ୍। ତାପରେ ଏଇଠି ମୁଁ ଷ୍ଟଫିଂ ବନେଇକି ରଖିଛି। ଏଇଠି ଦେଖନ୍ତୁ, ଆଳୁ, କ୍ୟାପ୍ସିକମ୍, ପିଆଜ ସାଇଁ, ପନିର ସବୁ ପକେଇକି, ଆଉ ବହୁତ ଟେଷ୍ଟି ଲାଗିଥାଏ ଏଇଟା, ମାନେ ଏତେ ଟେଷ୍ଟି ହେଇଥାଏ। ତ ମଝିରେ ଆମେ ଦେବା। ଯେତେବେଳେ ଆମେ ମାର୍କେଟରୁ କିଣିକି ଖାଇଥାଇ, ତା ଦେହରେ ଷ୍ଟଫିଂ ବିଲକୁଲ ଦେଖା ବି ହେଇନଥାଏ। ଆଉ ତାପରେ ଆମେ ଯେ ବନେଇକି ରଖିଥିଲେ ମଇଦା ଆଉ ବଟରରେ, ତାକୁ ଆମେ ସାଇଡ଼୍ରେ ଲଗେଇଦେବା, ଯେମିତିକି ଆମର ଖୋଲି ନଯାଏ। ତାପରେ ଆମେ ତାକୁ ଦୁଇ ସାଇଡ଼କୁ ଏମିତି ଯୋଡ଼ିଦେବା।
ଯୋଡ଼ିଦେବା ଆଉ ଏଇ ସାଇଡ଼ରୁ ଟିକେ ଟିକେ ଚାପିଦେବା। ଏଠି ଏବେ ଗୋଟେ ରେଡ଼ି ହେଇଗଲା। ତ ତାକୁ ଆମେ ରଖିଦେବା ଗୋଟେ ପ୍ଲେଟ୍କୁ। ଆଉ ଗୋଟେକୁ ସେମିତିକା ଟିକେ ମଇଦା ଡଷ୍ଟ କରିକି ଟିକେ ବେଲି ନେବା ଆମେ। ଅଳ୍ପ ହାଲକା ହାତରେ ବେଲିବେ ଆଉ ବେଶୀ ପତଳା କରିବେନି। ତ ଏବେ ଆମର ଆଉ ଗୋଟେ ରେଡ଼ି ହେଇଯାଇଛି। ତା ଦେହରେ ପୁଣି ଆମେ ବଟର୍ ଆଉ ମଇଦାର ଯେ ବନେଇଥିଲେ ତାକୁ ଦେବା, ଯେମିତି ଆମର ନ ଖୋଲିଯାଏ। ଖୋଲିଗଲେ ବି ଠିକ୍ ଅଛି, ମାନେ ପୁରା ଯେମିତି ନ ଖୋଲିଯାଏ, ଟିକେ ଟିକେ ମାନେ ଷ୍ଟଫିଂଟା ବାହାରକୁ ଦେଖାହେଉଥିବ ନା ପେଟିସ୍ର, ବହୁତ ବଢ଼ିଆ ଲାଗେ, ତା ଲୁକ୍ସଟା ବହୁତ ବଢ଼ିଆ ଆସିଥାଏ। ବାସ୍, ତାପରେ ୟାକୁ ଆମେ ପୁଣି ଯୋଡ଼ିଦେବା। ତ ଏଇଠି ସାଙ୍ଗମାନେ, ମୁଁ 5ଟି ବନେଇ ନେଇଛି। ତ ଚାଲନ୍ତୁ, ଆମେ ତାପରେ କ'ଣ କରିବା ମୁଁ ଦେଖେଇବି। ତାପରେ ଏଇଟା ହୋମମେଡ଼୍ ଓଭନ୍। ମୁଁ କଢ଼େଇ ଦେହରେ ଗୋଟେ ତାୱା ବସେଇ ନେଇଛି ଆଉ ତାୱା ଗରମ ହେଇଗଲାଣି। ତା ଦେହରେ ଆମେ ଏବେ ବଟର୍ ଦେଇଦେବା। ଆଉ ବେକରୀ ମାନଙ୍କରେ ନା ସବୁ ଡାଲଡାରେ କରନ୍ତି, ତ ଆମେ ଘରେ ବଟରରେ ବନେଇବା, ଯେଉଁଟାକି ବହୁତ ଟେଷ୍ଟି ହେଇଥାଏ। ତ ତା ଦେହରେ ଆମେ ଭଲକି ଟିକେ ବଟର୍ ଗ୍ରୀସ୍ କରିଦେବା। ଯେତେ ଗୁଡ଼ିକ ରଖିବା ନା, ଆମେ ଏମିତିକା ସବୁ ଟିକେ ଟିକେ ଭଲକି ଗ୍ରୀସ୍ କରିଦେବା ବଟର୍। ବହୁତ ଜଣ ଆକୁ ଛାଣିଥାନ୍ତି, ତେଲରେ ଛାଣି ଦେଇଥାନ୍ତି, କିନ୍ତୁ ଆକୁ ବେକ୍ କରିବାର ଟେଷ୍ଟ କିଛି ଅଲଗା। ଟିକେ ଛାଡ଼ି ଛାଡ଼ି ରଖିବା। ତାପରେ ଏଇଟା ଲାଷ୍ଟ। କେବଳ ଖାଲି ଦେଖିକି ଚାଲିଯିବେନି ସାଙ୍ଗମାନେ, ନିହାତି ତାକୁ ଥରେ ଟ୍ରାଏ କରନ୍ତୁ ଘରେ ଆଉ ପିଲାମାନଙ୍କୁ ଦିଅନ୍ତୁ, ଦେଖିବେ କେତେ ଟେଷ୍ଟି ଆଉ ବହୁତ ଖୁସି ଲାଗେ ବି। ଘରେ ନିଜେ ଜିନିଷ କିଛି ବନେଇକିନା ଖୋଇବା ଘର ଲୋକଙ୍କୁ ବହୁତ ଖୁସି ଲାଗିଥାଏ। ତାପରେ ଆମେ ୟାକୁ ଭଲକି କଭର୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବା। ତ ଏବେ ଆମେ ଟିକେ କାଢ଼ିକି ଦେଖିବା। ଏଠି ଦେଖନ୍ତୁ, ଏଠି ମୁଁ ଛୋଟ ଛୋଟ ଦୁଇ ପିସ୍ ପକେଇ ଦେଇଛି, ଯେ ସାଇଡ଼ରୁ ଯେଉଁଟା କାଟିକି ବଳିଥିଲା ନା, ସେଇଗୁଡ଼ାକ ମୁଁ ଘର ପାଇଁ କରିଦେଇଛି। ଏଇଠି ଦେଖନ୍ତୁ, ଲେୟାର ଗୁଡ଼ାକ ଦେଖୁଛନ୍ତି ନା, କେତେ ସୁନ୍ଦର ବାହାରି ପଡ଼ିଛି। ତାକୁ ଏମିତି ଆମେ ଗୋଟେ ଗୋଟେ ଲଉଟି ଦେବା। ତ ସାଙ୍ଗମାନେ, ଏଠି ରେଡ଼ି ହେଇଗଲା ପେଟିସ୍ ଆମର। ଆଉ ବହୁତ ଗରମ, ଧରି ହେଉନି। ଦେଖନ୍ତୁ, ବଢ଼ିଆ ପୁରା ତା ଲେୟାର ଗୁଡ଼ାକ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତ ଏବେ ପ୍ୟାକ୍ କରିଦେବା ଆଉ ପ୍ୟାକ୍ କରିସାରିଲା ପରେ ଆପଣଙ୍କୁ ଦେଖେଇବି। ଆଉ ଏଇଠି ଛୋଟ ଛୋଟ ଯାହା ସାଇଡ଼ରୁ କାଟିକି ବଳିଥିଲା, ତାକୁ ମୁଁ ଘର ପାଇଁ ବନେଇ ଦେଇଛି ଦୁଇ ତିନିଟା। ତ ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏଠି ପନିର ସବୁ ଦେଖାହେଉଛି। ତ ନିହାତି ଥରେ ବନାନ୍ତୁ, ବନେଇଲା ପରେ ମୋତେ ନିହାତି କମେଣ୍ଟ ଦେଇକି ଜଣେଇବେ। ଏଇଠି ଦେଖନ୍ତୁ, ଲେୟାର ସବୁ ଦେଖନ୍ତୁ, ଲେୟାର କେମିତିକା ହେଇଯାଇଛି। ବହୁତ ବଢ଼ିଆ, ବହୁତ ସହଜ ଉପାୟରେ ଘରେ ଆପଣ ହାଇଜେନିକ୍ ଉପାୟରେ ବନେଇ ପାରିବେ ଆଉ କିଛି ପିଲାଙ୍କ ଦେହ ଖରାପ ହେବାର ନାହିଁ। ବେଳେ ଅଧେ ଖାଇବେ, ଖୁସି ହେବେ। ତ ଚାଲନ୍ତୁ, ଏବେ ରଖୁଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ତ ରହୁଛି, ଜୟ ଜଗନ୍ନାଥ।
ଏଇଟା ଦେଖ, ଏଇଟା ଆଜିର କେକ୍।
ବଢ଼ିଆ ହେଇଛି। ତ ଇନଷ୍ଟାରେ ଛାଡ଼ିବୁ, ମୁଁ ଦେଖିବି ଆଉ। ଦେ ଦେ, ଏଇଟା ପୁରା ହେଇଗଲା।
ଷ୍ଟ୍ରବେରୀ।
ମାର୍କେଟରେ ବାବା।
ଏଇଟା ଷ୍ଟ୍ରବେରୀ କେକ୍ ନା?
ନା, ଏଇଟା ହିଁ ଷ୍ଟ୍ରବେରୀ।
ତାହେଲେ ବହୁତ କଷ୍ଟ ନଉଥିବ ଗୋଟେ ନହେଲେ।
ହେଇଗଲା ପ୍ୟାକ୍ ପ୍ୟାଟିସ୍। ତ ସାଙ୍ଗମାନେ, ଦେଖିଲେ ପ୍ୟାଟିସ୍ କେମିତି, ମାନେ କେତେ ସହଜ ଉପାୟରେ ଘରେ ଆମେ ବନେଇ ପାରିବା, ପିଲାମାନଙ୍କୁ ଖୁଆଇପାରିବା। ଆଉ ପିଲାମାନେ ବାହାରେ ଖାଇକି ବହୁତ ପ୍ରକାରର ଇନଫେକ୍ସନ୍ ହେଉଛି ସେମାନଙ୍କୁ। ତେଣୁ ଘରେ ଆରାମସେ ଆପଣ ବନେଇ ପାରିବେ। ପନିରରେ ଖାଲି ବନେଇ ପାରିବେ ବା ଖାଲି ଆଳୁରେ ବନେଇ ପାରିବେ। ତ ବହୁତ ସୁନ୍ଦର ରେସିପି ଆପଣଙ୍କ ସାଙ୍ଗରେ ସେୟାର କଲି। ଆଉ କେମିତି ଲାଗିଲା ଆପଣମାନଙ୍କୁ ଘରେ ବନେଇବା, ମୁଁ ରେସିପି ସେୟାର କଲି ପ୍ୟାଟିସ୍ରେ, ମୋତେ ନିହାତି କମେଣ୍ଟ ଦେଇ ଜଣେଇବେ। ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ମୁଁ ରହିଲି। ତ ଆଉ ଯାହା ବି ଆପଣଙ୍କର ଇଚ୍ଛା ଥିବ, ଆପଣମାନେ ସେ ରେସିପି ମୋତେ ଲେଖିଲେ କମେଣ୍ଟରେ, ମୁଁ ନିହାତି ବନେଇବି ଆଉ ଭିଡ଼ିଓ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ରହୁଛି, ଜୟ ଜଗନ୍ନାଥ।